ନମସ୍କାର ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲର ଏଇ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ସଫଳତା ପାଉ, କେବେ କେବେ ବି ବିଫଳତା ସାଉଁଟିବାକୁ ପଡ଼ିଥାଏ। ତେବେ ଆମେ ଯେତେବେଳେ ସଫଳତା ପାଉ ବା ଗୌରବ ଅର୍ଜନ କରୁ, ସେତେବେଳେ କାହାକୁ ଶ୍ରେୟ ଦିଆଯାଏ ନା ଆମେ ନିଜକୁ ହିଁ ଶ୍ରେୟ ଦେଉ, କୃତିତ୍ୱ ନିଜକୁ ହିଁ ମିଳେ। କିନ୍ତୁ ବିଫଳତା ପାଇଁ କାହାକୁ ଦାୟୀ କରାଯାଏ? କେବଳ ଭାଗ୍ୟକୁ, ଈଶ୍ୱରଙ୍କୁ, ଭଗବାନଙ୍କୁ, ଏହା ବ୍ୟତୀତ ଆଉ କାହାକୁ ନୁହେଁ। ଗୋଟିଏ ପିଲାଟିଏ ଭଲ ନମ୍ବର ରଖିଛି, ପରୀକ୍ଷାରେ ପାସ୍ କରିଛି ଏବଂ ଭଲ ନମ୍ବର ରଖି ପାସ୍ କରିଛି, ତେଣୁ ତାକୁ ସମସ୍ତେ ପ୍ରଶଂସା କଲେ, ଯାହା ହଉ ବଢ଼ିଆ କରିଛୁ। ସେ କ'ଣ କରେ? ହଁ ହଁ, ମୁଁ ଏତେ ଘଣ୍ଟା ପରିଶ୍ରମ କରୁଥିଲି, ଦିନକୁ ଦିନକୁ 8 ଘଣ୍ଟା ପରିଶ୍ରମ କରୁଥିଲି, ମୁଁ ଅକ୍ଳାନ୍ତ ପଢ଼ାପଢ଼ି କରୁଥିଲି, ରାତି ଅନିଦ୍ରା ହେଇ ପଢ଼ୁଥିଲି, ଏସା କରୁଥିଲି, ସେସା କରୁଥିଲି, ତେଣୁ ମୁଁ ସଫଳତା ପାଇଲି। ନାଇଁ, କିନ୍ତୁ ଯେତେବେଳେ ବା ଯେଉଁ ବିଷୟରେ ଖରାପ ହେଇଗଲା, ଯଦି ପିଲାଟିର ଫେଲ୍ ହେଇଗଲା, ତାହେଲେ କ'ଣ କହିବେ ପିଲାଟି? ମୋର କିଛି ଦୋଷ ନାହିଁ, ସେ ଖରାପ ପ୍ରଶ୍ନ ପଡ଼ିଲା ପରା, ମୋର କିଛି ଦୋଷ ନାହିଁ, ସେ ପ୍ରଶ୍ନ ପଡ଼ିଥିଲା ଯେ ସେ ଯେତେବେଳେ ନମ୍ବର ଦେଲେ, ଯେଉଁ ପରୀକ୍ଷକମାନେ ଖରାପ ନମ୍ବର ଚିପିକିରି ଦେଇ ଦେଇଛନ୍ତି, ଭୁଲ ଭାଲ ନମ୍ବର ଦେଇ ଦେଇଛନ୍ତି, କିମ୍ବା ଏମିତି କିଛି କାରଣ, ନିଜର ଦୋଷ ନାହିଁ। ଏଇଟା ସବୁ ମଣିଷର ଗୋଟିଏ ପ୍ରବୃତ୍ତି ଯେ ସଫଳତା ନିଜ ସପକ୍ଷରେ ଆସେ, କିନ୍ତୁ ବିଫଳତା ପାଇଁ କେବଳ ଈଶ୍ୱରଙ୍କୁ ଦାୟୀ କରାଯାଏ, ଭାଗ୍ୟକୁ ଦାୟୀ କରାଯାଏ, ଭଗବାନଙ୍କୁ ଦାୟୀ କରାଯାଏ, ଆଉ କିଛି ନୁହେଁ। ଗୋଟିଏ ଛୋଟିଆ କବିତାଟି ମୁଁ କହିବି, ମୋ ନିଜ ସ୍ୱରଚିତ କବିତା। ଯେତେବେଳେ ଯେଉଁ ଆଧୁନିକ କବିତା ତ ଯେତେବେଳେ ଗୋଟିଏ ଯୁଗ ଥିଲା, ସବୁ ଗୋଟିଏ ସମୟ ଥିଲା, ସେତେବେଳେ ଆଧୁନିକ କବିତା ଏତେ ବଡ଼ ବଡ଼ ଥିଲା, ଲୋକଙ୍କୁ ପଢ଼ିବା ପାଇଁ ସମୟ ହେଲାନି, ତାକୁ ଛୋଟ ଛୋଟ କରିଦିଆଗଲା। କ୍ଷୁଦ୍ର ବା ମିନି କବିତା ଚାଲିଥିଲା, 2-3 ଧାଡ଼ିଆ କବିତା। ମୁଁ ଗୋଟେ ସେଇ 2 ଧାଡ଼ିଆ କବିତା ଲେଖିଥିଲି ଥରେ, ତାର ଟାଇଟଲ୍ ଥିଲା ଈଶ୍ୱର। ସେ କବିତାଟି ମଧ୍ୟ ମୋ ପାଇଁ ମୁଁ ପୁରସ୍କୃତ ହୋଇଥିଲି। ସେ କବିତାଟି ହେଉଛି, ତା ଶୀର୍ଷକ ଈଶ୍ୱର। ଯେତେକ ପ୍ରଶଂସା ସୁଖ ସବୁ ମୋ ନିଜର କୃତିତ୍ୱ, ଯେତେକ ପ୍ରଶଂସା ସୁଖ ସବୁ ମୋ ନିଜର କୃତିତ୍ୱ, ନିନ୍ଦା ଅପବାଦ ଆଉ କଷ୍ଟ ପାଇଁ ଦାୟୀ ନୁହେଁ କେହି ଈଶ୍ୱରଙ୍କ ବ୍ୟତୀତ। ଅର୍ଥାତ୍ ଆମେ ସବୁ ଯେତେକ କୃତିତ୍ୱ ବା ଯେତେକ ସଫଳତା ସେସବୁ ଆମର ନିଜର, ଆଉ ବିଫଳତା ବା ଯେଉଁ ନେଗେଟିଭ୍ ରେଜଲ୍ଟ ଏସବୁ ହେଉଛି ଈଶ୍ୱରଙ୍କର କାମ। ଈଶ୍ୱର ହିଁ ଖରାପ କରିଦେଲେ, ଭାଗ୍ୟ ହିଁ ଖରାପ କରିଦେଲା। ଗୋଟେ ଉଦାହରଣ ନେବା ଏଇ ପରିପ୍ରେକ୍ଷୀରେ ଯେ ଜଣେ ବ୍ୟକ୍ତି ଭଲ କାମ କରନ୍ତି, ସବୁବେଳେ ଭଲ କାମ କରନ୍ତି, ଗରିବମାନଙ୍କୁ ସାହାଯ୍ୟ କରନ୍ତି, ଅନାଥମାନଙ୍କୁ ସାହାଯ୍ୟ କରନ୍ତି, ଅସହାୟକୁ ସାହାଯ୍ୟ କରିଥାନ୍ତି, କିଏ କେଉଁଠି ଅସୁବିଧାରେ ପଡ଼ିଲା ଯାଇ ଠିଆ ହେଇଯାଆନ୍ତି ଆପଦ ବିପଦରେ, ସବୁ ପ୍ରକାର ଭଲ ଗୁଣ ବି ଥିଲା, ସବୁ ଭଲ ଗୁଣ, ସେ କେବେ ଖରାପ କାମ କରନ୍ତିନି। ଆଚ୍ଛା, ତାଙ୍କ ପ୍ରବୃତ୍ତି ବି ସେଇଆ, ସେ କହନ୍ତି ମୁଁ ଭଲ ହିଁ କରିବି କେତେବେଳେ ସବୁବେଳେ। ଥରେ ଜଣେ ସାଧୁ ଆସିଥିଲେ, ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ହେବାର ଥିଲା। ସେ ସାଧୁ ଜଣକୁ କହିଲେ ଯେ କର୍ତ୍ତା କିଏ ହେବ? କର୍ତ୍ତା ହେବା ପାଇଁ ଚୟନ ପ୍ରକ୍ରିୟା ଚାଲିଲା, କିଏ କର୍ତ୍ତା ହେବ? ଯିଏ କର୍ତ୍ତା ହେବ, ସାଧୁ କହିଲେ ଯେ ସେ ଏ ବର୍ଷେ ଭିତରେ କେବଳ ଭଲ କାର୍ଯ୍ୟ କରିଥିବ, ଖରାପ କାର୍ଯ୍ୟ ଆଦୌ କରିନଥିବ, ସେ ହିଁ କର୍ତ୍ତା ହେଇପାରିବ। ତେଣୁ ଯେଉଁମାନେ ଆସିଥିଲେ, ସେଇ ଏଇ ଯେଉଁ ଭଦ୍ର ବ୍ୟକ୍ତି ବି ଯାଇଥିଲେ, ସାକ୍ଷାତ କଲେ ସାଧୁକୁ, କହିଲେ ସାଧୁ ମହାରାଜ, ମୁଁ ତ ଖରାପ କାର୍ଯ୍ୟ କରିବା ମୋର ଜାତକରେ ନାହିଁ, ତେଣୁ ମୁଁ ହେଇପାରିବି ଯଦି ଆପଣ ଦୟାକରିବେ ତାହେଲେ ମୁଁ ବି କର୍ତ୍ତା ହୁଅନ୍ତି ଏଭଳି ଏକ ବିଶ୍ୱଶାନ୍ତି ମହାଯଜ୍ଞରେ। ସାଧୁ କହିଲେ, ତାଙ୍କର ଦିବ୍ୟ ଶକ୍ତି ଦ୍ୱାରା କିଛି ଜାଣିଲେ ଏବଂ କହିଲେ, ତୁମେ ଏ ବର୍ଷେ ଭିତରେ କ'ଣ କିଛି ଖରାପ କାର୍ଯ୍ୟ କରିନ? ନା ନାଇଁ ନାଇଁ ସାଧୁ ମହାଶୟ, ମୁଁ ଆଦୌ କିଛି ଖରାପ କାର୍ଯ୍ୟ କରିନି କି କରେନି। ନା, ତମେ ଥରେ ଯାଉଥିଲ ସାଇକେଲରେ, ଗୋଟେ କୁକୁର ଛୁଆ ଉପରେ ମଡ଼େଇଦେଲ, ସେ କୁକୁର ଛୁଆଟି ମରିଗଲା, ଏଇଟା କ'ଣ ଖରାପ କାର୍ଯ୍ୟ ନୁହେଁ? ନା ସାଧୁ ମହାଶୟ, ମୁଁ କ'ଣ କରିବି, ମୁଁ ତ ସାଇକେଲରେ ଯାଉଥିଲି, ସେ କୁକୁର ଛୁଆଟି ବାମରୁ ଡାହାଣକୁ ପଳେଇ ଯାଉଥିଲା, ହଠାତ୍ ବୁଲି ପଡ଼ି ଆସି ମୋ ଚକା ଆଗକୁ ପଶି ଆସିଲା, ମୁଁ ତ ମରିନି, ସେ ଆପେ ଆପେ ଆସିଗଲା। ସାଧୁ କହିଲେ, ଯାହାହେଲେ ତୁମରି ଦ୍ୱାରା ସେ ମଲା ତ? ଆଉ ଗୋଟେ ଉଦାହରଣ ଦେବି। ନା ଆଜ୍ଞା, ଆଉ କ'ଣ ଅଛି? କିଛି ଦିନ ତଳେ ଏଇ ବର୍ଷ ଭିତରେ ତୁମ ଗୁହାଳରେ ନିଆଁ ଲାଗିଯାଇଥିଲା। ନା ଆଜ୍ଞା, ହଁ। ନା, ସେଇ ନିଆଁ ଲାଗିବା ଫଳରେ ଗୋଟେ ଗାଈ ଜୀବନ୍ତ ଦଗ୍ଧ ହେଇଥିଲା ବା ଗାଈଟି ମରିଯାଇଥିଲା। ନା ଆଜ୍ଞା, ହଁ। ସେଥିପାଇଁ ତୁମେ ଦାୟୀ ନୁହଁ? ସେଟା ପରା ତୁମର କାର୍ଯ୍ୟ। ନା, କେବେ ନୁହେଁ ଆଜ୍ଞା, ମୁଁ କାହିଁକି ହେବି? ଆପେ ଆପେ ନିଆଁ ଲାଗିଲା। ଗାଈମାନଙ୍କୁ ଯେଉଁ ମଶାରୁ ନିବୃତ୍ତ କରିବା ପାଇଁ ଆମ ନିଆଁ ଟିକେ ଆମେ ଦେଇ ସବୁଦିନ ଦଉ, ସେ ଯେଉଁ ନିଆଁ ଲାଗିଥିଲା, କତା ଧୂଆଁ ଦିଆହେଇଥିଲା, ସେଇଥିରୁ କ'ଣ କେତେବେଳେ ଉଡ଼ିକିରି କେତେବେଳେ ପଳେଇଥିବ, ଉଡ଼ିକିରି ଗୁହାଳରେ ଲାଗିଗଲା। ଆଉ ସେଇଟାକୁ ମୁଁ କ'ଣ କଲି? ନା, ତୁମର କାର୍ଯ୍ୟ ତ। ଏଇ ଯେଉଁ ଗାଈଟି ମଲା, ୟାକୁ ମଧ୍ୟ ସେ ନିଜେ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି ସେ ଲୋକ। ଏଇଟା ସେ କହିଲେ ସେଇଟା ଯେ ଈଶ୍ୱରଙ୍କ ବା ଭାଗ୍ୟର ବା ଭଗବାନଙ୍କ ଇଚ୍ଛା ଯୋଗୁଁ ହେଲା, ଉଡ଼ିଗଲା। କିନ୍ତୁ ପ୍ରକୃତରେ ସେ ହିଁ ନିଆଁ ଦେଇଥିଲେ, ସେ ହିଁ ଧୂଆଁ ଲଗେଇଥିଲେ ଗାଈମାନଙ୍କୁ ରକ୍ଷା କରିବା ପାଇଁ ମଶା ଦାଉରୁ। ଯେତେବେଳେ ଉଡ଼ିକିରି ଲାଗିଗଲା, ସାଧୁ କହିଲେ ଏଇଟା ମଧ୍ୟ ତୁମର ନକାରାତ୍ମକ କାର୍ଯ୍ୟ, ତେଣୁ ତୁମେ ଚିନ୍ତା କର। ତେଣୁ ସେ ବ୍ୟକ୍ତି ଚିନ୍ତା କଲେ, ବହୁତ ଚିନ୍ତା କଲେ, କହିଲେ ଯଦି ଏମିତି କିଛି କାର୍ଯ୍ୟ ମୋ ଦ୍ୱାରା କରାଯାଉଛି କିନ୍ତୁ ତାହା ନକାରାତ୍ମକ କାର୍ଯ୍ୟ ବୋଲି ଧରାଯାଉଛି, ତାହେଲେ ଆଉ ଗୋଟିଏ ଉଦାହରଣ ଆମେ ନେବା ଯେ ଜଣେ ବ୍ୟକ୍ତି ଇଏ ତ କେଉଁ କାର୍ଯ୍ୟଟା ସିଏ ଜାଣୁନାହାନ୍ତି ଏଇଟା ଖରାପ କାର୍ଯ୍ୟ ତାଙ୍କ ଦ୍ୱାରା କରାଯାଇଛି, କିନ୍ତୁ ଏଇଟା ତାଙ୍କ କାର୍ଯ୍ୟ ବୋଲି ସାଧୁ ଚେତେଇ ଦେଲେ। କିନ୍ତୁ ଆଉ ଗୋଟିଏ ଉଦାହରଣ ନେବା, ଜଣେ ବ୍ୟକ୍ତି ସବୁବେଳେ ଭଲ କାମ କରନ୍ତି, ଏଇଭଳି ତାକୁ ଏଇଭଳି ଅସହାୟକୁ ସାହାଯ୍ୟ ହୁଅନ୍ତି, ବନ୍ୟା ଦୁର୍ଗତଙ୍କୁ ସାହାଯ୍ୟ କରନ୍ତି ଯାଇ, ଏବଂ ଯେଉଁଠି ଯାହା ଆପଦ ବିପଦ ମାନେ ଦୟାଳୁ ଦୟାଳୁ ଲୋକ। ଥରେ କ'ଣ ହେଇଛି, ତାଙ୍କ ଘରକୁ କୁଣିଆ ଆସିଥିଲେ ଏବଂ ତାଙ୍କ ସ୍ତ୍ରୀ କହିଲେ, ତମେ ଯାଉନ, ଜାଲଟା ନେଇକି ଯାଉନ, ଗୋଟେ ମାଛ ଟିକେ ନେଇ ଆସିବ ଧରିକି। ସେଠି ପାଖରେ ନଈ ଥିଲା, ନାଳ ଥିଲା, ଜାଲ ପକେଇଦେଲେ ଭଲ ଭଲ ମାଛ ବି ଆସନ୍ତି। ସେ କହିଲେ ହଁ, କୁଣିଆ ଆସିଛନ୍ତି, ଯାଉଛି, ଆଉ କ'ଣ ଜାଲଟା ନେଇ ଯାଉଛି, ତମେ ବେସର ବଟାବଟି କର, ମାଛ ତ ଆସିବ। ଆଉ ଦୁର୍ଯୋଗକୁ ସେଦିନ କ'ଣ ଥିଲା କି ଗୋଟେ ବି ମାଛ ପଡ଼ିଲେ ନାହିଁ। ତେଣୁ ସେ ବ୍ୟକ୍ତି ମନ ଦୁଃଖରେ ଫେରୁଥିଲେ, କହିଲେ କ'ଣ କରିବି, ମୁଁ ତ ଘରେ କହିଦେଇଛି ବେସର ବାଟିବା ପାଇଁ, ତରକାରୀ ହେବ, କୁଣିଆ ବି ଅଛନ୍ତି, ମାଛ ଦେବିନି, ଫେରିକିରି କେମିତି ଯିବି? ସେଇପଟେ ଗଲାବେଳକୁ ଜଣେ ବ୍ୟକ୍ତିଙ୍କର ଗୋଟିଏ ପୋଖରୀ ପଡ଼ିଲା। ସେ ପୋଖରୀରେ ବହୁତ ବଡ଼ ବଡ଼ ମାଛ ଥିଲେ, ବହୁତ ବଡ଼ ବଡ଼ ମାଛ ପହଁରୁଥିଲେ। ସେ ଦେଖିଲେ, ଚାରିଆଡ଼କୁ ଚାହିଁଲେ, କହିଲେ କ'ଣ କରିବା, ଏଠି କେହି ନାହାନ୍ତି, ମୁଁ ଯଦି ଗୋଟେ ପଟ ଖେପା ପକେଇଦେବି, ଜାଲଟା ପକେଇଦେବି, ତାହେଲେ ଦୁଇ ତିନିଟା ମାଛ ବି ଆ ଦେହରେ ପଡ଼ିଯିବେ, ନେଇକି ପଳେଇ ଯାଆନ୍ତି, କିଏ ଦେଖୁଛି? ମୁଁ ଚାରିଆଡ଼େ ଚାହିଁଲେ, ଜାଲଟି ପକେଇଲେ, କହିଲେ ୟାକୁ ଈଶ୍ୱର ଦେଖୁନାହାନ୍ତି ମ। କିନ୍ତୁ ଯେତେବେଳେ ସେ ଭଲ କାର୍ଯ୍ୟ କରନ୍ତି, କାହାକୁ ଗରିବକୁ ସାହାଯ୍ୟ କରନ୍ତି, ଅସହାୟକୁ ବାଣ୍ଟନ୍ତି କିଛି ଅର୍ଥ ବା କିଛି ପୋଷାକ ପତ୍ର, ସେତେବେଳେ ତାଙ୍କ ମନ ଭିତରେ ଥାଏ ଏସବୁ ନିଶ୍ଚୟ ଈଶ୍ୱର ଦେଖୁଛନ୍ତି, ଈଶ୍ୱର ଦେଖୁଛନ୍ତି ମାନେ ନିଶ୍ଚିତ ମୋତେ କିଛି ଦୟା କରିବେ, ଈଶ୍ୱର ବୁଝିବେ ସେ କଥା। କିନ୍ତୁ ଏଇ ଯେତେବେଳେ ମାଛଟି ଚୋରି କଲେ, ସେତେବେଳେ ସେ କ'ଣ କଲେ, ତା ମନରେ ଆସିଲା, ନା ମ, ଈଶ୍ୱର କ'ଣ ଏଗୁଡ଼ାକ ଦେଖୁଛନ୍ତି, ଏଗୁଡ଼ା ଦେଖିପାରିବେନି, ମାଛଟା ମୁଁ ନେଇକି ପଳେଇଲେ ଗଲା। ଏହା କହି ମାଛ ଦୁଇଟି ଧରି ଜାଲ ଭିତରେ ପୁରେଇ ଚାଲିଗଲେ। କହିଲେ ଆକୁ କ'ଣ ଈଶ୍ୱର ଏତେ କଥା ଦେଖୁଛନ୍ତି, ଦେଖିପାରିବେ। କିନ୍ତୁ ଦେଖନ୍ତୁ, ଏଇ ଭାବନାଟା ଆମମାନଙ୍କ ଭିତରେ ଥାଏ। ଯେତେବେଳେ ଆମେ ଭଲ କାର୍ଯ୍ୟ କରୁ, ଗର୍ବର ସହିତ କହୁ, ହେ ଈଶ୍ୱର ଦେଖ ମୁଁ କ'ଣ କରୁଛି, ମୂଲ୍ୟାୟନ କର ତମେ। କିନ୍ତୁ ଖରାପ କାର୍ଯ୍ୟ କଲାବେଳକୁ ଆମ ମନରେ ଭାବନା ଆସେ, ଆକୁ କେହି ଦେଖୁନାହାନ୍ତି, ଈଶ୍ୱର ଜାଣିପାରୁନାହାନ୍ତି, ଈଶ୍ୱର କ'ଣ ଏଗୁଡ଼ା ଦେଖୁଛନ୍ତି, କିଛି ଜାଣିପାରୁନାହାନ୍ତି। ଏହା ହିଁ ହେଉଛି ଏଇ ଏପିସୋଡ଼ର ଉଦ୍ଦେଶ୍ୟ ଯେ ଭଲ କାର୍ଯ୍ୟ ସବୁବେଳେ ତାର କୃତିତ୍ୱ ନିଜକୁ ଦିଆଯାଏ ଏବଂ ଖରାପ କାର୍ଯ୍ୟ ହେଲେ ତା ଭାଗ୍ୟ ବା ଭଗବାନ ବା ଈଶ୍ୱରଙ୍କୁ ହିଁ ଦାୟୀ କରାଯାଏ। ଆଜିର ଏପିସୋଡ଼ଟି କେମିତି ଲାଗିଲା ମତାମତ ଦେଇ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ କମେଣ୍ଟ ବି ଦେବେ, ସେୟାର ବି କରିବେ। ରହୁଛି, ନମସ୍କାର।